ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏସ୍ କେ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆମେ ଏବେ ବାହାରିଛୁ ଗୋଟେ ନୂଆ ଜାଗା, ଆଉ ସେ ଜାଗାର ନାଁ ହେଲା ରାମଚଣ୍ଡୀ, ଯେଉଁଟାକି ଖୋର୍ଦ୍ଧା ଗଡ଼ମାଣୀତ୍ରୀରେ ଆସୁଛି। ତ ଚାଲନ୍ତୁ ଦେଖିବା ରାମଚଣ୍ଡୀରେ କେମିତି ମାନେ ଭଲ ଭଲ ପାହାଡ଼, ଭଲ ଭଲ ମନ୍ଦିର ଅଛି। ଚାଲନ୍ତୁ ଦେଖିବା। ଏବେ ଆମେ ବାହାରିଲୁ ଆମ ସୋମନାଥ ଆଉ ଟିମ୍ର ଏସ୍ କେ ବ୍ଲଗ୍ର ଯିଏ
ଇଏ ସୌମ୍ୟ ଅଛନ୍ତି। ହ୍ୟାଲୋ।
ଆଉ ଗୋଟେ କଥା କହୁଛି, ସେ ଯେଉଁ ଜାଗାରେ ଗୋଟେ ପଥର ନହିଁକି ଅଛି, ଦେଖିବାକୁ ବହୁତ ମାନେ ସେ ପଥର କେବେ ତଳକୁ ଗଡ଼ୁନି। କେମିତି ଭଗବାନଙ୍କର କୃପାରୁ ସେ ନହିଁକି ଅଛି କିନ୍ତୁ ଗଡ଼ୁନି, ସେଇଟା ହେଉଛି ମେନ୍ ପଏଣ୍ଟ। ଚାଲନ୍ତୁ ଦେଖିବା। ବଢ଼ିଆ ବଢ଼ିଆ ହରିଣ ଅଛନ୍ତି। ଆଉ ଦେଖନ୍ତୁ, ଆମ ପାଖରେ ଗୋଟେ ବୁଲେଟ୍ ଅଛି ଆଉ ଗୋଟେ ହୋଣ୍ଡା ସିବି ସାଇନ୍ ଅଛି। ଆମେ ଜଷ୍ଟ ଏବେ ଶିରିପୁର ଛକରେ ଅଛୁ। ଏଇଟା ହେଉଛି ଶିରିପୁର ଗଙ୍ଗନଗର ରୋଡ଼, 6 ନମ୍ବର ରୋଡ଼। ଆମେ ଏବେ ସେଇଠୁ ବାହାରିବୁ, ବରମୁଣ୍ଡା ବସଷ୍ଟାଣ୍ଡ ଦେଇକି ଆମେ ଓଭରବ୍ରିଜରେ ଯିବୁ। ତ let's go to Ramchandi, SK Vlog. ଯଦି ଆପଣମାନେ ରାମଚଣ୍ଡୀ ମନ୍ଦିର କେବେ ବୁଲିବାକୁ ଯାଉଛନ୍ତି, ତ ଆପଣମାନେ ସିଧା ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡଠୁ ସିଧା ଖଣ୍ଡଗିରି, ପାତ୍ରପଡ଼ା, ଗୋହିରା, ଖୋର୍ଦ୍ଧା, ପିତାପଲ୍ଲୀ ଛକ, ମୁକୁନ୍ଦ ପ୍ରସାଦ, ସିଧା କଲେକ୍ଟର ଅଫିସ୍ ଗଲା ପରେ କଲେକ୍ଟର ଅଫିସଠୁ ରାଇଟ୍ ସାଇଡ଼୍ ଟର୍ନ କାଟିବେ। ରାଇଟ୍ ସାଇଡ଼୍ ଟର୍ନ କାଟିଲା ପରେ ଖୋର୍ଦ୍ଧା ଟାଉନରେ ଏଣ୍ଟ୍ରି କରିବେ। ଖୋର୍ଦ୍ଧା ଟାଉନରେ ଏଣ୍ଟ୍ରି କଲା ପରେ ଆପଣଙ୍କର ପଲ୍ଲା ଛକ ଆସିବ, ଆଉ ସେ ପଲ୍ଲା ଛକଠୁ ଟିକେ ଆଗକୁ ଗଲା ପରେ ଡାହାଣ ସାଇଡ଼୍ରେ କଣ୍ଟା ଛକ ଆସିବ। ତ କଣ୍ଟା ଛକଠୁ ଆପଣ ସିଧା ପଳେଇଯିବେ। କିଛି ବାଟ ଗଲା ପରେ, କିଛି ଗାଁ ଟପିଲା ପରେ ଆପଣଙ୍କୁ ରାମଚଣ୍ଡୀ ପଳେଇ ଆସିବ, ଯେଉଁଟାକି ମା ରାମଚଣ୍ଡୀ ମନ୍ଦିରକୁ ବାଟ। ସେଇଟା ଆସୁଛି ଖୋର୍ଦ୍ଧା ଗଡ଼ମାଣୀତ୍ରୀରେ। ଓକେ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲୁ ଡାଳତୋଳା ପେଟ୍ରୋଲ ପମ୍ପ। ତ ଆମେ ଏଇ ରାସ୍ତା ଦେଇ ଆସିଲୁ। ଏଇ ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ବାଁ ପଟେ ଯେଉଁ ରାସ୍ତାଟି ଅଛି, ଆମେ ସେଇଠି ଆସି ଏଇ ରାସ୍ତାରେ ବାହାରିଲୁ। ତ ଆପଣ ଯଦି ବି ଖୋର୍ଦ୍ଧାଠୁ ଆସୁଛନ୍ତି କଣ୍ଟା ଛକ ଦେଇକି, ତ ଆପଣ ଏଇ ରାସ୍ତାରେ ବାହାରିବେ। ଏଇ ବାଁ ପଟ ରାସ୍ତାରେ ବାହାରିଲେ ଆପଣ ଏଇଠୁ ସିଧା ପଳେଇଲେ ମା ରାମଚଣ୍ଡୀ ମନ୍ଦିରକୁ ରାସ୍ତା। ଏଇଟା ହେଉଛି ଡାଳତୋଳା ଛକ। ତ ଏଇ ଯେଉଁ ସିଧା ଦେଖୁଛନ୍ତି ଆପଣ, ଯେଉଁ ପଛକୁ ଯେଉଁ ରୋଡ଼ ଦେଖୁଛନ୍ତି, ରୋଡ଼ଟା ପଡ଼ିଛି, ସେଇଟା ହେଉଛି ଜଙ୍କିଆ ତାପଙ୍ଗ ରୋଡ଼। ପୁରା ଆମର ହାଇୱେକୁ ବାହାରିବେ, ଯେଉଁ ହାଇୱେ ଆମର ଭୁବନେଶ୍ୱରରୁ ଗଞ୍ଜାମକୁ କନେକ୍ଟ ହେଇଛି। ତ ଆପଣ ଯଦି ବି ଭୁବନେଶ୍ୱର ଆସୁଛନ୍ତି, ତାହେଲେ ଡାଇରେକ୍ଟ ଜଙ୍କିଆଠୁ ରାଇଟ୍ ଟର୍ନ ନେଇକି ଇଆଡ଼େ ଆସିପାରିବେ, ଏଇ ରୋଡ଼ରେ ବାହାରିବେ। ଆଉ ଯଦି ବି ଆପଣ ଖୋର୍ଦ୍ଧା ଟାଉନରେ ଏଣ୍ଟ୍ରି କରୁଛନ୍ତି, ତ ପଲ୍ଲା ଛକଠୁ ରାଇଟ୍ ଟର୍ନ ହେଇକି କଣ୍ଟା ଛକଠୁ ସିଧା ଆସିକି ଆପଣ ଏଇ ରୋଡ଼ରେ ବାହାରିବେ। ଏଇଟା ହେଉଛି ଡାଳତୋଳା ପେଟ୍ରୋଲ ପମ୍ପ। ତ ଏଇଠୁ ଆପଣ ପୁରା ସିଧା ଯିବେ, ଯେଉଁଟାକି ମା ରାମଚଣ୍ଡୀ ମନ୍ଦିରକୁ ସିଧା ବାଟ। ଦାନ ବାକ୍ସ, ମୁକ୍ତ ହସ୍ତରେ ଦାନ କରନ୍ତୁ, ମା ରାମଚଣ୍ଡୀଙ୍କ ଦାନ ବାକ୍ସ। ଏଇଟା ହେଉଛି ରାମଚଣ୍ଡୀର ଗେଟ୍, ଏଣ୍ଟ୍ରି ଗେଟ୍ ମା ରାମଚଣ୍ଡୀ। ଏଇଟା ଗଡମାଣୀତ୍ରୀରେ ଅବସ୍ଥିତ, ଖୋର୍ଦ୍ଧା। ଗ୍ରାମ ସଡ଼କ ଯୋଜନା, ଜିଲ୍ଲା ଖୋର୍ଦ୍ଧା। ସିକଠାରୁ କାଇପଦର। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ରାମଚଣ୍ଡୀ ମନ୍ଦିର ପାଖେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ସେଇ ରାମଚଣ୍ଡୀ ଗେଟ୍, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି। ଏବେ ଆମେ ଯାଉଛୁ ମନ୍ଦିର ବେଢ଼ା ବୁଲିବୁ। Let's go, ଚାଲ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ମାଆଙ୍କର ମେନ୍ ଗେଟ୍ ଯେଉଁଟା ଅଛି, ଏଇ ଗେଟ୍ଠୁ ଆପଣ ଯଦି ମାଆଙ୍କ ମନ୍ଦିରକୁ ଯିବାକୁ ଚାହିଁବେ, ତାହେଲେ ଆପଣଙ୍କୁ 2 କିଲୋମିଟର ଭିତରେ ରାସ୍ତା ପଡ଼ିବ। ୱାଓ, କେତେ ବଢ଼ିଆ ଧାନ ଗଛ, ବଢ଼ିଆ ଧାନ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଜାଗା। ୱାଓ, ବଢ଼ିଆ ଜାଗା। ଆପଣ ଯଦି ଏଠିକି ଆସିବେ ତ ଆପଣଙ୍କ ମନକୁ ବହୁତ ଖୁସି ମିଳିବ। ନିଶ୍ଚୟ ଆସନ୍ତୁ ଏ ଜାଗାକୁ ବୁଲିବାକୁ ଥରେ, ମା ରାମଚଣ୍ଡୀ। Hello friends, welcome my to channel SK Vlog. ମୁଁ ଉମେଶ ଆପଣଙ୍କୁ ସ୍ୱାଗତ କରୁଛି। ଫାଇନାଲି ଆମେ ରାମଚଣ୍ଡୀ ଆସି ପହଞ୍ଚିଗଲୁ। ଆପଣମାନେ ଯେନ୍ ଦେଖୁଛନ୍ତି, ଏଠି ଭୋଗ ଦୋକାନ ଅଛି। ଭୋଗ ଦୋକାନରେ ବିଭିନ୍ନ ଠାକୁରଙ୍କର ଫଟୋ ଅଛି। ଏଠି ମା ରାମଚଣ୍ଡୀଙ୍କର ଫଟୋ, ପ୍ରତିମୂର୍ତ୍ତି ଫଟୋ ଅଛି। ଆଉ ଭୋଗ ସାମଗ୍ରୀ ଦୀପ ଅଛି, ନଡ଼ିଆ, କଦଳୀ, ଯାହା ଯାହା ଭୋଗ ସାମଗ୍ରୀ ସବୁ ଅଛି। ତ ଏଠିକାର ଲୋକଙ୍କ କହିବା କଥା ଯେ ଏଠି ମାଆଙ୍କୁ କେହି ସ୍ଥାପନା କରିନାହାନ୍ତି, ମା ମନକୁ ଏଠି ଉଭା ହେଇଛନ୍ତି, ମାନେ ସ୍ୱୟଂ ପାଟ। ଫ୍ରେଣ୍ଡସ୍, ଆମେ ଏବେ ଜଣେ ଭାଇଙ୍କଠୁ ପ୍ରତିକ୍ରିୟା ନେବା। ସେ କିଛି ମନ୍ଦିର ବିଷୟରେ କହିବେ, ଜାଗା ବିଷୟରେ କହିବେ, ଏଠି କେମିତି କ'ଣ ଲୋକ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି, ଆଉ କେଉଁ ସମୟରେ ମାଆଙ୍କର ପୂଜା ଭଲ ହୁଏ, ସେ ଭାଇ ଜଣେ ଆମର କହିବେ। ତାଙ୍କ ପ୍ରତିକ୍ରିୟା ଆମେ ଟିକେ ନେଇଯିବା। ହଁ, SK blog. ଆଚ୍ଛା ଭାଇ, ଏଇଠି ଯେଉଁ ମା ଅଛନ୍ତି, ଏ ମାଆଙ୍କ ବିଷୟରେ କିଛି କହିବେ କି?
ମା ଆମର ଏଠି ପଞ୍ଚୁ ଦୋଳ ହେଉଛି। ପଞ୍ଚୁ ଦୋଳ ଦିନ ସବୁ ଦୋଳ ଏଠିକି ଆସୁଛନ୍ତି। ଆମର ରଜ ପର୍ବ ଏଠି ହେଉଛି। ସଂକ୍ରାନ୍ତି ଦିନ ରଜ ଏଠି ବହୁତ ଜାକଜମକ ହେଉଛି। ଦଶହରା ସପ୍ତମୀ ହେଉଛି।
ଆଚ୍ଛା ଭାଇ, ଏଠି ଲୋକଙ୍କ କହିବା କଥା ଯେ ମା କୁଆଡ଼େ ପାତାଳରୁ ବାହାରିଛନ୍ତି, ମାଆକୁ କିଏ ଆଣିକି ସ୍ଥାପନା କରିନାହାନ୍ତି। କ'ଣ ଏଇ ବିଷୟରେ କିଛି କହିବେ?
ହଁ, ଏ ତ ବହି ତ ବହୁତ ବର୍ଷ ପୁରୁଣା। ଏତେ ସେ ବିଷୟରେ ଆମର କିଛି ଜ୍ଞାନ ନାହିଁ। ଯେତିକି ଜାଣିବା ଭିତରେ ରାମଚଣ୍ଡୀ ଯେତେବେଳେ ପାହାଡ଼ ଛୋଟ ଥିଲା, ସେ ସମୟରେ କଇଁଆ ଗଛ ପାହାଡ଼ ଦୁଇ ଜଣଙ୍କ ଭିତରେ କଣ୍ଟେଷ୍ଟ ଲାଗିଥିଲା। ଲାଗିଲା ଭିତରେ ଦୁଇ ଜଣ ବଢ଼ିବାରେ ବ୍ୟସ୍ତ, ଉପରକୁ ଉପରକୁ ବଢ଼ୁଥିଲେ। ଜାନି ଯେତେବେଳେ ତାଙ୍କ ଫୁଲ ଚନ୍ଦନ ଦେଉଥିଲା, ସେତେବେଳେ ତାଙ୍କ ହାତ ଯେତେବେଳେ ନ ପାଇଥିଲା, ସେ ଜାବଡ଼ାଟିଏ ମାରିଥିଲା। ସେଇ ଦିନଠୁ ରାମଚଣ୍ଡୀ ଏବେ ଯେତିକି ସେତିକି ଅଛି।
ତ ଭାଇ ଯେମିତି କହୁଥିଲେ କି, ଯେମିତି ଆପଣମାନେ ଶୁଣିଲେ ଯେ ପାହାଡ଼ ବଢ଼ିବା ଲାଗିଥିଲା, ତାପରେ ପୂଜା କରିବା ଭିତରେ ଏମିତି ସବୁ ଘଟଣା ଘଟିଲା, ସେଥିପାଇଁ ମାଆଙ୍କର ଏଠି ଆବିର୍ଭାବ ହେଲା। ସେଇଆ ତ ଭାଇ? ତ ଭାଇ, ଆପଣ ଯେଉଁ ଭୋଗ ବିକ୍ରି କରୁଛନ୍ତି, ଦୀପ ରେଟ୍ କେମିତି କ'ଣ?
ଦୀପ 10 ଟଙ୍କା, ଏ 5 ଟଙ୍କା।
ଏଠି ଲୋକ ଏତେ କେମିତି କ'ଣ ଲୋକ ଅଛନ୍ତି?
ମାଆଙ୍କ ତ ଯୋଗୁଁ ପୁରା ବାରପଲ୍ଲୀ ଚାରି ବାରପଲ୍ଲୀ ସମସ୍ତେ ମାଆଙ୍କୁ ଭଲ ପାଆନ୍ତି। ସମସ୍ତେ ଏଠି ସବୁବେଳେ ସବୁ ସଂକ୍ରାନ୍ତି, ଅମାବାସ୍ୟା ସବୁବେଳେ ଲୋକ ଏଠି ଗହଳି ରହନ୍ତି। ଆଉ ଦଶହରା ପର୍ବ ଭିଡ଼, ଏଇ ନୂଆ ବର୍ଷକୁ ବହୁତ ଗହଳି, ବହୁତ ଭିଡ଼, ବହୁତ ଲୋକ ଏଠିକି ଭୋଜି କରିବାକୁ ଆସିବେ ନୂଆ ବର୍ଷକୁ।
ତ ମୁଁ ଜାଣିଛି ଏଇ ପିକନିକ୍ ସମୟରେ ବହୁତ ଲୋକ ଆସନ୍ତି।
ବହୁତ।
ତ ଲୋକଙ୍କର ଏବେ ସଂଖ୍ୟା କେମିତି?
ରବି, ବୁଧ, ଶୁକ୍ର ପୁରା ବହୁତ ଗହଳି।
ଆଚ୍ଛା, ଓକେ। ଫଟୋ ଅଛି ସବୁ। ଏ ଭୋଗ ସବୁ କେତେ ଲେଖା?
ଏଇଟା ହେଉଛି 30 ଟଙ୍କା, ଏଇଟା ହେଉଛି 35 ଟଙ୍କା।
ଆଉ ଏଇଟା?
ଏଇଟା 10 ଟଙ୍କା।
ତ ଆପଣ ଦେଖୁଥିଲେ ଏବେ ଯେଉଁ ଭୋଗର ସବୁ ରେଟ୍ ଅଛି, ଇଏ ହେଉଛି 10 ଟଙ୍କା, ଇଏ ହେଉଛି
ଏଇଟା ହେଲା 30 ଟଙ୍କା।
30 ଟଙ୍କା, 35 ଟଙ୍କା। ଆପଣମାନେ ଯଦି ବି ରାମଚଣ୍ଡୀ ମାଆଙ୍କୁ ଦର୍ଶନ କରିବାକୁ ଆସିବେ, ତ ନିଶ୍ଚିତ ଭାବରେ ଏଇଠି ଭୋଗ କିଣିକି ନେଇକି ଯିବେ ଆଉ ମାଆଙ୍କୁ ଦର୍ଶନ କରିବେ। ଦୀପ କେମିତି କ'ଣ ରେଟ୍ ଅଛି?
ଦୀପ ଏଇଟା 5 10 ଟଙ୍କା, ଏଇଟା 5 ଟଙ୍କା।
ଆଚ୍ଛା, ବଡ଼ ଦୀପ 10 ଟଙ୍କା, ଛୋଟ ଦୀପ 5 ଟଙ୍କା। ସବୁ ସାମଗ୍ରୀ ଅଛି, ଯାହା ଯାହା ଆପଣ ପୂଜା ପାଇଁ ଯାହା ଖୋଜିବେ ସବୁ ମିଳିବ। ଫଟୋ ସବୁଗୁଡ଼ାକ ରେଟ୍ କେମିତି ରହିଛି?
ଫଟୋ ଅଛି 15 ଟଙ୍କା, 30 ଟଙ୍କା, 50 ଟଙ୍କା, 80 ଟଙ୍କା।
ଯାହା ହଉ, ଫଟୋର ମୂଲ୍ୟ ବି ରହିଛି 15, 50, 30 ଏମିତି ସବୁ ରହିଛି। ବୁଲି ସାରିଲା ପରେ ଆପଣ ଫଟୋ କିଣିପାରିବେ ଏଇ ଦୋକାନରୁ। ଆଚ୍ଛା, ଏ ଯେଉଁ ଏଠି ଲୋକ କେମିତି କ'ଣ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି?
ଲୋକ ବର୍ଷ ବେଶୀ ନାହାନ୍ତି। ବହୁତ କମ୍ ଲୋକ ଆସିଛନ୍ତି।
ନାଇଁ, ଏଇ ସିଜନ୍ ତ ଲୋକମାନେ ବହୁତ ଆସନ୍ତି, ପିକନିକ୍ ସମୟ ଏଇଟା।
ତ କରୋନା ସକାଶେ ବନ୍ଦ ଅଛି। ତଥାପି ସେମିତି ଏଇଟା ତ ମନ୍ଦିର ନୁହଁ, ବାହାର ଖୋଲା ଆକାଶ ବୋଲି ଟିକେ ଲୋକ ଆସୁଛନ୍ତି।
ନାଇଁ, ଏଠି ମା ରାମଚଣ୍ଡୀଙ୍କର କ'ଣ ମନ୍ଦିର ଅଛି ଉପରେ ତ?
ହଁ, ମାର ମନ୍ଦିର ଅଛି। ମନ୍ଦିର ବୋଲି ତାକୁ କେହି ଗଢ଼ି ନାହାନ୍ତି। ସ୍ୱୟଂ ପାତାଳ ଫୁଟି ମା।
ତ ଯେମିତି କହିଲେ ଆମର ସେ ଭାଇନା, ଯେମିତି କହିଲେ ଯେ ମା ଆମର କି ତାଙ୍କୁ କି ଗଢ଼ି ନାହାନ୍ତି, ସେ ସ୍ୱୟଂ ପାତାଳ ଫୁଟିକି ବାହାରିଛନ୍ତି। ଯେହେତୁ ପାତାଳ ଫୁଟିକି ବାହାରିଛନ୍ତି, ସେଥିପାଇଁ ସେ ମାଆଙ୍କ ନାଁ ହେଉଛି ରାମଚଣ୍ଡୀ।
ତାର ମନ୍ଦିର ନାହିଁ, ସେ ଶୂନ୍ୟ ରୂପରେ ଅଛି ମା। ମାର ଅପାର କରୁଣା।
ଠିକ୍ ଅଛି। ଦେଖନ୍ତୁ, ଏଠି ମେନସନ୍ କରାହେଇଛି ମା ରାମଚଣ୍ଡୀ ପବିତ୍ର ପୀଠ ଗଡମାଣୀତ୍ରୀ। ବସିବା ପାଇଁ ବି ଜାଗା ହେଇଛି, ଏଠି ବସିକି ବିଶ୍ରାମ ନେଇପାରିବେ। ଏଠି ଭଜନ କୀର୍ତ୍ତନ ବି ହୁଏ। ମା ରାମଚଣ୍ଡୀଙ୍କ ପାନ୍ଥ ନିବାସ ଗଡମାଣୀତ୍ରୀ ଖୋର୍ଦ୍ଧା। ଦେଖୁଛନ୍ତି ଆଗରେ, ଦେଖିବେ ଜୁମ୍ କରିକି, ଏଇଟା ହେଉଛି ପାନ୍ଥ ନିବାସ। ଉପରକୁ ରାସ୍ତା ଅଛି, ଲୋକ ଚଢ଼ିକି ଯାଉଛନ୍ତି। ଗୋଟେ ପଟେ ବାଘ ଆଉ ଗୋଟେ ପଟେ ବଳଦ ଚାଷ କରୁଛନ୍ତି ମିଶିକି। ମା ରାମଚଣ୍ଡୀଙ୍କ ପୀଠ। ଏଇଠି ଚପଲ ରଖିକି ଆପଣମାନେ ଉପରକୁ ଯିବେ।
ଦେଖନ୍ତୁ କେମିତି ଚିତ୍ରରେ ମୂର୍ତ୍ତି କରାହେଇଛି, ସିଂହ ବାଘ ସବୁ। ସିଂହ ବାଘର ପ୍ରତିମୂର୍ତ୍ତି ଅଛି। ଲୋକ ଏଠି ଫଟୋ ବି ଉଠାଉଛନ୍ତି। ସିଡ଼ି କେଉଁ ଭଳିଆ ହେଇଛି ଦେଖ, ୱାଓ! ଏ ପାହାଚ ଚଢ଼ିକି ଯିବା ପାଇଁ କେତେ ମଜା, ବହୁତ ମଜା।
ହଁ, ତମେ ଚପା ହେଇଛ।
ବୃଷଭ ଗୋଟେ ଅଛି ଉପରେ। ମାଙ୍କ ମନ୍ଦିର ଏଠି। ଆପଣ ଯେଉଁ ଦେଖୁଥିଲେ ମାଙ୍କ ପ୍ରତିମୂର୍ତ୍ତି ହେଉଛି ଏଇଟା, ମା ରାମଚଣ୍ଡୀଙ୍କର ପ୍ରତିମୂର୍ତ୍ତି ହେଉଛି। ଆପଣ ଦେଖିପାରୁଛନ୍ତି ତ, ଏଇଠି ଯେଉଁ ମୂର୍ତ୍ତି ଅଛି ଇଏ ହେଉଛି ମା ରାମଚଣ୍ଡୀଙ୍କର ମୂର୍ତ୍ତି। ଏଇଠି ଲୋକମାନେ ପୂଜା ଅର୍ଚ୍ଚନା କରନ୍ତି, ଦୀପ ଜଳାଉଛନ୍ତି ଆଉ ଭୋଗରାଗି ବି କରୁଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଏଇଠି ମାଙ୍କ ମୂର୍ତ୍ତି ମୁଁ ଦେଖାଉଛି। ଏଇଟା ହେଉଛି ମୁଖ୍ୟ ଦ୍ୱାର, ନନା ଅଛନ୍ତି, ପୂଜା କରୁଛନ୍ତି। ଏପଟେ ବି ମାଙ୍କର ମୂର୍ତ୍ତି ଗୋଟେ ଅଛି। ଭକ୍ତମାନେ କେମିତି ଦୀପ ଜାଳିକି ନିଜର ମନସ୍କାମନା ମାଙ୍କ ପାଖରେ ପ୍ରଦର୍ଶନ କରୁଛନ୍ତି। ଏଇଟା ହେଉଛି ମାନସିକ ସ୍ତୂପ, ଯେଉଁଠି ଆପଣ ମାନସିକ କଲେ ପୂର୍ଣ୍ଣ ହୁଏ। ସେଠି ଆପଣ ବାନା, ଯେଉଁ ସାଲୁକନା ସବୁ ଦେଇପାରିବେ। ଦେଖନ୍ତୁ କେତେ ମାତ୍ରାରେ ସବୁ ବନ୍ଧା ହେଇଛି ସାଲୁକନା। ଏସବୁ ଲାଗୁଛି ମାନସିକ ସାଲୁକନା ଲାଗୁଛି ମୋତେ। ଦେଖୁଛନ୍ତି ସେ ଭାଇ କେମିତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଠାକୁରଙ୍କ ପାଖରେ ମାନସିକ କପଡ଼ା ବାନ୍ଧିଛନ୍ତି। ଇଏ ବୋଧହୁଏ ମାନସିକ ସାଲୁକନା। ଏ ଗଛରେ ବୃକ୍ଷରେ ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକଙ୍କ ଧାରଣା ଅଛି। ମୁଁ ଯେଉଁ ପାହାଡ଼ ବିଷୟରେ ଆପଣଙ୍କୁ କହୁଥିଲି, ଇଏ ହେଉଛି ସେଇ ପାହାଡ଼। ଦେଖନ୍ତୁ, ନଇଁକି ଅଛି ହେଲେ ଖସୁନି। ମାଆଙ୍କ କୃପା ତ ଯାହା, ମାଆଙ୍କ କୃପା ସକାଶେ ଏ ପାହାଡ଼ଟି ଏମିତି ବଙ୍କା ହେଇକି ନଇଁକି ଅଛି। ଏଇ ଜାଗାର ଏଇଟା ହେଉଛି ସ୍ପେଶାଲ ଜିନିଷ। ଏଠିକି ଲୋକମାନେ ଏଇଥିପାଇଁ ଆସନ୍ତି, ଏଇ ଜିନିଷ ଦେଖିବାକୁ ଆସନ୍ତି, ମାଆଙ୍କ ଦର୍ଶନ ହେଇଯାଏ। ଆଉ ଦେଖନ୍ତୁ ଜାଗାଟା ଆପଣ ଦେଖୁଥିବେ କେତେ ଭଲ ଜାଗା, ଫଟୋ ଉଠିବା ପାଇଁ ବହୁତ ଭଲ ଅଛି। ଫଟୋ ବି ଉଠାଉଛନ୍ତି ଲୋକମାନେ ସବୁ। ଏପଟେ ବୋଧହୁଏ ମା ସନ୍ତୋଷୀଙ୍କ ମନ୍ଦିର ଅଛି। ଦାନ ବାକ୍ସ। ମାଆଙ୍କର ଦର୍ଶନ କଲା ପରେ ଭକ୍ତମାନଙ୍କ ମନରେ କେତେ ଖୁସି ଆସେ, ସେଇଟା ଆଜି ମୁଁ ନିଜେ ଅନୁଭବ କରୁଛି ଆଉ ଆପଣମାନେ ବି ଅନୁଭବ କରିପାରୁଥିବେ। ଦେଖନ୍ତୁ।
ଆଜି ତ ପୁରା ମାନେ ଭକ୍ତଙ୍କର ଭିଡ଼ ଜମା କମୁନି ଆଉ ବହୁତ ଭିଡ଼ ଅଛନ୍ତି ଆଜି ଭକ୍ତମାନେ, ବହୁତ ଭିଡ଼ ଅଛନ୍ତି। ଦେଖୁଛନ୍ତି କେତେ ଲୋକ ଅଛନ୍ତି, ଆହୁରି ବି ଭକ୍ତମାନେ ଆସୁଛନ୍ତି। ମା ସନ୍ତୋଷୀଙ୍କ ମନ୍ଦିର ଏପଟେ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ ମା ରାମଚଣ୍ଡୀଙ୍କ ମନ୍ଦିର। ଆପଣ ଦେଖିଲେ ମା ରାମଚଣ୍ଡୀଙ୍କ ପ୍ରତିମୂର୍ତ୍ତି ଯେଉଁଟାକି ମଝିରେ ଅଛି। ଦୁଇ ସାଇଡ଼୍ରେ ମାଆଙ୍କର ବି ପ୍ରତିମୂର୍ତ୍ତି ଅଛି। ଏଠି ଭକ୍ତମାନେ ସବୁ ପୂଜା ଅର୍ଚ୍ଚନା କରନ୍ତି। ଭାଇନାମାନେ ବି ପୂଜା, ଯେଉଁ ଭକ୍ତ ଭୋଗ ଆଗେ ଆଣନ୍ତି ସେ ଭାଇନା ଦିଅନ୍ତି। ଭାଇନାମାନେ ପୂଜା କରିକି ତାଙ୍କୁ ମାଆଙ୍କ ପାଖରେ ଭୋଗ ଅର୍ପଣ କରୁଛନ୍ତି। ତ ଏ ଜାଗାଟା ଯେତେବେଳେ ଯେଉଁ କୁହନ୍ତି ଆମର କାର୍ତ୍ତିକ ମାସ ହେଉ କିମ୍ବା ଶୀତ ଋତୁ ହେଉ, ଶୀତ ଋତୁରେ ବି ଲୋକମାନେ ଆସନ୍ତି ଏଇଠିକି, ବହୁତ ପୂଜା ଅର୍ଚ୍ଚନା ହୁଏ। ଖାସ୍ କରି ଦଶହରାରେ ମାଆଙ୍କର ବଡ଼ ପୂଜା କହୁଛନ୍ତି ଏଠି। ଦଶହରା ତ ଗଲାଣି, ଦୀପାବଳି ବି ଗଲାଣି, ରାସ ପୂର୍ଣ୍ଣିମା ଆଜି। ଏ ପୂର୍ଣ୍ଣମୀରେ ବି ମାଆଙ୍କର ପୂଜା କମିନି, ମାଆଙ୍କର ପୂଜା ଅର୍ଚ୍ଚନା। ତ ଫ୍ରେଣ୍ଡସ୍, ଏଇ ଯେଉଁ ମନ୍ଦିର ଅଛି, ମନ୍ଦିର ପଛପଟେ ଆଉ ଗୋଟେ ବୁଲିବା ପାଇଁ ଭଲ ଜାଗା ଅଛି, ଯେମିତି ଆମର ଛୋଟ ଛୋଟ ଦିନେଶ, ସୋମନାଥ, ସୌମ୍ୟ। ବହୁତ ଭଲ ଏଇ ଜାଗାଟା, ବହୁତ ବଢ଼ିଆ ଜାଗା। ଆପଣମାନେ ନିଶ୍ଚୟ ଆସିବେ ଏଇ ଜାଗାକୁ ପ୍ଲିଜ୍। ମା ରାମଚଣ୍ଡୀଙ୍କ ଦର୍ଶନ କରିବେ, ବହୁତ ଶାନ୍ତି ମିଳିବ। ମୁଁ ଯେମିତି କହିଲି, ଏଇଟା ଖୋର୍ଦ୍ଧାରେ ଅଛି, ଗଡମାଣୀତ୍ରୀ। ଚାଲନ୍ତୁ ବୁଲିଯିବା ପଛପଟେ, ପଛପଟେ କେମିତି ଜାଗା ଅଛି ଦେଖିବା। ଓକେ, let's go. ତ ଆମ ଟିମ୍ ଯାଉଛି ପଛକୁ, ଦେଖାଯାଉ କ'ଣ ଭଲ ଭଲ ଜାଗା ଦେଖିବାକୁ ମିଳିବ ଆମ ସେଠି। ଇଏ ଯେଉଁ ପାହାଡ଼, ବାପରେ! ଆରେ ଦିନେଶ, ଗୋଡ଼ ମୋଡ଼ି ହେବ, ଦେଖିକି ଯା।
ଡେଇଁଲା କେମିତି ଆଉ?
ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲରେ ଆପଣ ଅଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚୟ କହିବେ ଆମ ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ। ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଅଛି, ଏଇ ପୁରା ପାହାଡ଼ଟା ପୁରା ଜଏଣ୍ଟ ହେଇକି ଲାଗି ଲାଗିକି ଅଛି, ମାନେ ଜାଣି ହେଉନି ମାନେ କ'ଣ ବସିବା ପାଇଁ। ଯେଉଁଠି ଗୋଟେ ଲୋକ ଯଦି ବସି ପଡ଼ିବ, ଜଣା ପଡ଼ିବନି। ଇଏ ତ ଆମ ଖଣ୍ଡଗିରିଠୁ ବି ଆହୁରି ଭିନ୍ନ। ବାପରେ, ମୁଁ ଏବେ ତଳକୁ ଯାଉଛି। କି ପଥର, ବାପରେ! ଆହା, ସରିଲା ନା କ'ଣ? ଚାଲ। ଏସ୍କେ ଗ୍ରୁପର ଡାଇରେକ୍ଟର ବସିଛନ୍ତି ଆମର ସୋମନାଥ।
କର୍ମକର୍ତ୍ତା ଇଏ।
ଦିନେଶ ଡ୍ୟାନ୍ସର, ସୌମ୍ୟରଞ୍ଜନ, ଆଶିଷ, ଆଉ ମୁଁ ତ ଉମେଶ, ଗୋଟେ ଛୋଟ ମୋଟ ଡ୍ୟାନ୍ସର।
ଆଶିଷ।
ଆଉ ହଁ, ଆଉ ଗୋଟେ ଫ୍ରେଣ୍ଡସ୍, ଗୋଟେ କଥା କହିବି, ମୋର ଏବେ ନୂଆ ଆଲବମ୍ ଆସିଛି, ଚମଚମ ବଜେଇ ପାଉଁଛି ଏସ୍କେ ଗ୍ରୁପରେ। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଦେଖିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ।
କାଲି ଆପଣ ମୁଁ ଆଉ ଟିକେ ବ୍ୟସ୍ତ ଥିଲି ତ, ଆଉ ତାପରେ ଲଗେଇଲି ଆପଣ। ହଁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ତଳକୁ। ମୋର ଏଠି ଭିଡ଼ିଓ ବ୍ଲଗିଂ ସରିଲା। ତ ବହୁତ ଭିଡ଼ ଅଛି, ନନାଙ୍କୁ ବି ଫୁର୍ସତ ନାହିଁ। ଭାବୁଥିଲି ନନାଙ୍କଠୁ କିଛି ବାର୍ତ୍ତା ନେଇଯାଇଥାନ୍ତି, ସେ ଠାକୁରଙ୍କ ବିଷୟରେ କିଛି କହିଥାନ୍ତେ, ମାଆଙ୍କ ବିଷୟରେ। ତ ନନାଙ୍କୁ ପୁରା ଫୁର୍ସତ ନାହିଁ, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ହଁ, ପଞ୍ଚୁକର ଶେଷ ଦିନ, ସେଥିପାଇଁ ଭକ୍ତମାନଙ୍କର ଭିଡ଼ ବହୁତ ଲାଗିଛି, ନନାଙ୍କୁ ଫୁର୍ସତ ନାହିଁ। ଏବେ ମୁଁ ତଳକୁ ଯାଉଛି। ବାପରେ, ଏ ବୃଷଭ ଦେଖିପାରୁଥିବେ କେମିତି ଲାଇଟ୍ରେ ବି ସଜା ହେଇଛି ପାହାଡ଼କୁ, ମନ୍ଦିରକୁ। ରାତିରେ ତ ବହୁତ ସୁନ୍ଦର ଲାଗିବ। ରାତି ବେଳା ଆସିଲେ ବହୁତ ଲାଇଟ୍ରେ ବହୁତ ସୁନ୍ଦର ଲାଗିବ ରାତି ବେଳା। ଦେଖନ୍ତୁ କେମିତି ମୂର୍ତ୍ତିରେ ସବୁ ସିଂହ ତିଆରି ହେଇଛି, ବାଘ, ଛୋଟ ସିଂହ, ବଡ଼ ସିଂହ। ସେଟା ହେଉଛି ମାଆଙ୍କର ଯେଉଁ ପାହାଚ ମୁଖ୍ୟ ଦ୍ୱାର। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଗୋଟେ ବାଟ ଅଛି ଯେ ପଥର ଉପରେ ଚଢ଼ିକି ଯିବା ପାଇଁ। ଦେଖନ୍ତୁ, ଏଇଟା ସର୍ଟକଟ୍ ବାଟ। ଯଦି ଆପଣମାନେ ଯାଇପାରିବେନି ସିଡ଼ିରେ ଚଢ଼ିକି, ତାହେଲେ ଏଇପଟେ ପଳେଇବେ। ଏଇପଟେ ଯାଇକି ସେ ପଛପଟେ ଯାଇକି ମାଆଙ୍କ ମନ୍ଦିରରେ ବାହାରିବେ। ଭାଇ, କେମିତି ଲାଗୁଛି ବୁଲିକି ଏ ଜାଗା?
ଭଲ ଲାଗୁଛି ଆଉ।
ଖାଲି ଭଲ ଲାଗୁଛି ନା ଆଉ କ'ଣ ଲାଗୁଛି? ବହୁତ ଭଲ ଲାଗୁଛି। ଆଉ ସେ ଭାଇ ଜଣ କହୁଛନ୍ତି ତାଙ୍କୁ ପୁରା ବହୁତ ଭଲ ଲାଗୁଛି। ଜାଗାଟା କେତେ ଦେଖୁଛନ୍ତି, କ୍ଲିନ୍ ଅଛି, ବହୁତ କ୍ଲିନ୍ ଅଛି। ଗୋଟେ ଗୋଟେ ପତ୍ର ପଡ଼ିଛି, ବହୁତ ଶାନ୍ତି ଲାଗୁଛି ଜାଗାଟା। ହଁ, ଆମ ଯେଉଁ ନୟାଗଡ଼ ଆମର ଯେଉଁ ଅଛି ଯୋଗୀ ଯୋଗିଆଣୀ, ସେଇଭଳିଆ ଲାଗୁଛି ଏ ଜାଗାଟା। ସେଟା କେଉଁଟା ଆସିଛି?
ଆଉ କିଛି ନାହିଁ ସିଆଡ଼େ, ସେତିକି, ଖାଲି ପାହାଡ଼ଟା ଖାଲି ବୁଲାବୁଲି କରିବ।
ହଁ, ଖାଲି ପାହାଡ଼ଟା ବସିବା ପାଇଁ ବସିପାରିବେ। ଭଲ ଅଛି ଜାଗାଟା। ଦେଖିଲେ ତ, ନିଶ୍ଚୟ ଆସନ୍ତୁ ଥରେ ଏ ଜାଗାକୁ, ରାମଚଣ୍ଡୀ। ଶୀତ ଦିନେ ଆସିବେ, ଏଇ ସିଜନଟା ନଭେମ୍ବରରୁ ଡିସେମ୍ବର ଜାନୁଆରୀରେ ଆସିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ଥଣ୍ଡା ଟିକେ ଥିବ। ରାମଚଣ୍ଡୀ, ଏଇଟା ପୁରୀ ରାମଚଣ୍ଡୀ ନୁହଁ, ଖୋର୍ଦ୍ଧା ରାମଚଣ୍ଡୀ, ଯେଉଁଟାକି ଆମର ଆସୁଛି ଗଡ଼ମାଣୀତ୍ରୀରେ। ଆଉ ଭାଇ, ପାଦ ଖସୁନି? ଖସିବନି, ବର୍ଷା ତ ହେଇନି, ଖସିବ କ'ଣ? କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ଲୋକଙ୍କ ଭିଡ଼ ଅଛି, ବହୁତ ଭିଡ଼ ଅଛି।
ପୁଣି ଆଉ ଅଲଗା ଅଛି। ହଁ ଭାଇ, ଭଲ ବେପାର ହେଉଛି, କ'ଣ କରିବା ଭାଇ?
ଲୋକମାନଙ୍କର ଭିଡ଼ କେମିତି ଅଛି ମାନେ?
ହଁ, ଭଲ ଅଛି।
ଭଲ ଅଛି, ବେପାର ହେଉଛି?
ହଁ।
କ'ଣ କେମିତି ସବୁ ରେଟ୍ ରହିଛି କଣ୍ଢେଇ ମାନଙ୍କର?
ସବୁ ଅଲଗା ଅଲଗା ରେଟ୍ ଅଛି, 70, 80, 90 ଏମିତି ଅଛି ଆଉ।
ଆଚ୍ଛା। ପିଲାଙ୍କ ଖେଳନା ବିକ୍ରି ହେଉଛି ଏଠି। ପିଲାଙ୍କ ଖେଳନା ଯେମିତି 50 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ଅଛି।
ଦେଖୁଥିଲେ ମା ରାମଚଣ୍ଡୀଙ୍କ ମନ୍ଦିର। ଯେମିତି କହିଲେ କି ଏଠି ଜଣେ ଭାଇ କହିଲେ, ଏଠି ଖୋର୍ଦ୍ଧାରୁ ଏଇଟା ମିନିମମ୍ ଆସିବ ଭାରି 15ରୁ 17 କିଲୋମିଟର ଭିତରେ। ତ ଭୁବନେଶ୍ୱରରୁ ଖୋର୍ଦ୍ଧା ହେଉଛି 25 କିଲୋମିଟର, ଏଇଟା 10-15 ମିଶିଗଲା ମିନିମମ୍ ହାରାହାରି 40 କିଲୋମିଟର ଭିତରେ ପଡ଼ିଯିବ, 40-50 ଭିତରେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ କରି ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ କରିକି କହିବେ ଆମକୁ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଓକେ, ତ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। Thank you for watching. ଠିକ୍ ଅଛି ଫ୍ରେଣ୍ଡସ୍, ଆମକୁ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆମେ ରହୁଛୁ, ଜୟ ଜଗନ୍ନାଥ।